ନବୀନ ଦେଲେ ମୁହଁ ତୋଡ଼ ଜବାବ, ସଭ୍ୟଙ୍କୁ ଜଗନ୍ନାଥ ଭରସା। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଶେଷରେ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତ ଓ ପ୍ରକଳ୍ପ ଘୋଷଣାକୁ ବିରୋଧୀ ଦଳ ଯେପରି ସମାଲୋଚନା କରିଆସୁଥିଲେ, ତାହାର ମୁହଁ ତୋଡ଼ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୋ ଭୋଟର ଭାଇ ଭଉଣୀ ଓ ମା ମାଉସୀଙ୍କ ସୁଖ ଦୁଃଖ, ସୁବିଧା ଅସୁବିଧା ବୁଝିବାକୁ ମୁଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଭିନ୍ନ ଅଞ୍ଚଳକୁ ପଠାଉଛି। ସରକାର ତାଙ୍କ ଘର କେମିତି ଚଳାଇବେ ସେଥିରେ ବିରୋଧୀ ଦଳ ମୁଣ୍ଡ ନ ଖେଳାଇ ନିଜ ଦଳକୁ କେମିତି ସଜାଡ଼ିବେ ସେଥିପାଇଁ ଏବେଠାରୁ ଖଟ ମୁଣ୍ଡାନ୍ତୁ ବୋଲି ଲୋକେ କହିଲେଣି। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏଥର ଫୁଟାଇଛନ୍ତି ଗୋଟେ ଶକ୍ତିଶାଳୀ ବୋମା। ଡାଇରେକ୍ଟ ବୋମାଟି ମାଡ଼ ହେଇଛି ଦଳୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପିଠିରେ। ସ୍ୱାମୀ କହିଛନ୍ତି, ମୋଦି ଆମେରିକାରୁ ଫେରିଛନ୍ତି ଖାଲି ହାତରେ। ବାଇଡେନ ମୋଦିଙ୍କୁ ନିମନ୍ତ୍ରଣ କରି ଫୁଲମାଳ ପିନ୍ଧାଇ, ଭୋଜି ଖୁଆଇ, ଭବ୍ୟ ସମ୍ବର୍ଦ୍ଧନା ଦେଇ ଶେଷରେ ଭାଣ୍ଡିଆ କରି ଛାଡ଼ିଛନ୍ତି। ଭାରତର ସୀମାକୁ ଅତିକ୍ରମଣ କରୁଥିବା ଚୀନ ବିଷୟରେ ପଦେ ହେଲେ ଆଲୋଚନା କରିନାହାନ୍ତି ବାଇଡେନ। ଇକୋନୋମିଷ୍ଟ ପତ୍ରିକାକୁ ସାକ୍ଷାତକାର ଦେଇ ସ୍ୱାମୀ ଏହା କହିଛନ୍ତି। ଏମାନେ କରିଥାନ୍ତେ ମେଳି, ହେଲେ ସରୁନାହିଁ ତାଙ୍କ କଳି। ଆପ୍ ଆଉ କଂଗ୍ରେସ ଉଭୟ ଦଳ ଭିତରେ ଚାଲିଛି କଥା କଟାକଟି, ଗୋଇ ଖୋଳାଖୋଳି ଆଉ ପରସ୍ପରକୁ ଦୋଷାରୋପ। କେଜରିୱାଲ ଗିରଫଦାରୀରୁ ବଞ୍ଚିବା ପାଇଁ ବିଜେପି ସହ ଭିତିରିଆ ମାମୁଁ ପୁଅ ହୋଇଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମେଳି ପୂର୍ବରୁ ଏମାନଙ୍କ କଳି ଦେଖି ବିଜେପି ବାଲା ତାଳି ମାରିଲା ବେଳକୁ ବିରୋଧୀ ଏକତା ମଞ୍ଚ ତାଳି ପକାଇବାକୁ ଚେଷ୍ଟାରେ ଲାଗିପଡ଼ିଛି। ଓଡ଼ିଆ ସିନେମାର ନାୟକ ସବ୍ୟସାଚୀ ନୂଆ ଏକ କାମ ନେଇଛନ୍ତି ହାତକୁ। ଉତ୍ତରାଖଣ୍ଡର ଉତ୍ତରକାଶୀଠାରେ ଅବହେଳିତ ଥିବା ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଭିଡ଼ିଛନ୍ତି ଅଣ୍ଟା। ସେଠାରେ ଥିବା ଭବ୍ୟ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦୈନିକ ପୂଜା ହୋଇପାରୁନଥିବା ଜାଣି ସେ ଅନ୍ତତଃ 365 ଜଣଙ୍କର ସହଯୋଗ ଲୋଡ଼ିଛନ୍ତି। ଏହି ବାହୁଡ଼ାରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସେଠାରେ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ସବ୍ୟସାଚୀ ମିଶ୍ର। ଆଜି ପାଇଁ ଏତିକି, ବାକି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।